ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ସୁନାମି ସମ୍ପର୍କିତ ଅପଡେଟ୍ରୁ। ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମିର ପ୍ରକୋପ। ସୁନାମିରେ ବର୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 400 ଛୁଇଁଲାଣି। ଶତାଧିକ ଆହତ ହୋଇଥିବା ବେଳେ ବହୁ ସଂଖ୍ୟାରେ ଘରଦ୍ୱାର ସମୁଦ୍ର ଭିତରେ ଲୀନ ହୋଇଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ନେଇ ଇଣ୍ଡୋନେସିଆର ଜାତୀୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ସତର୍କତା ଜାରି କରିଛି। ଶୁକ୍ରବାର ଦିନ ବର୍ଣ୍ଣୋ ଦ୍ୱୀପର କେନ୍ଦ୍ରୀୟ ସୁଲାୱେସି ପ୍ରଦେଶର ରାଜଧାନୀ ପାଲୁରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ଥିଲା 7.5। ପରେ ପାଲୁକୁ ମାଡ଼ି ଆସିଥିଲା ସମୁଦ୍ର। ଉଚ୍ଚତା ଥିଲା 6 ଫୁଟ। ନିମିଷକ ମଧ୍ୟରେ ଭସେଇ ନେଇଥିଲା ସମୁଦ୍ର କୂଳରେ ଥିବା ଦୋକାନ ସହିତ ଘରଦ୍ୱାର। ମାଟିରେ ମିଶି ଯାଇଥିଲା ବଡ଼ ବଡ଼ ଅଟ୍ଟାଳିକା। ଭୟ ଆଉ ଆତଙ୍କରେ ଲୋକେ ଉଚ୍ଚ ସ୍ଥାନକୁ ପଳାଇ ଯାଇଥିଲେ। ଏଭଳିକି 900 କିଲୋମିଟର ଦୂର ମାକାସର ସହରରେ କମ୍ପନ ଅନୁଭୂତ ହୋଇଛି। ସୁନାମି ଯୋଗୁଁ ବହୁ ପୁରାତନ ମସଜିଦ୍ ମଧ୍ୟ ନଷ୍ଟ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ପାଲୁ ସମୁଦ୍ର କୂଳରେ ବିଚ୍ ଫେଷ୍ଟିଭାଲ ପାଇଁ ପ୍ରସ୍ତୁତି ଚାଲିଥିଲା, ଯେଉଁଥିରେ ଶତାଧିକ ଲୋକେ ଉପସ୍ଥିତ ଥିଲେ। ଭୂସ୍ଖଳନ ଯୋଗୁଁ ରାସ୍ତାଘାଟ ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ପାଇଁ ପାଲୁ ବିମାନ ବନ୍ଦରକୁ ବନ୍ଦ ରଖାଯାଇଛି। ସୁନାମି ପରେ ପାଲୁରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନିର୍ମଳ ଇନଫ୍ରା ହୋମ୍ ଚିଟଫଣ୍ଡ ଠକେଇ ମାମଲା। କମ୍ପାନୀର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସକ୍ସେନାଙ୍କୁ ଗିରଫ କରାଯାଇଛି। ନିରଞ୍ଜନଙ୍କୁ ଭୋପାଳରୁ ଗିରଫ କରିଛି ସିବିଆଇ। ଦେଶରୁ 431 କୋଟି ଟଙ୍କା ଠକେଇ କରିଛି ନିର୍ମଳ ଇନଫ୍ରା। ଗିରଫ ପରେ ନିରଞ୍ଜନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣୁଛି ସିବିଆଇ। ଢେଙ୍କାନାଳ ହସ୍ପିଟାଲ କ୍ୟାଣ୍ଟିନ୍ରେ ଅଗ୍ନିକାଣ୍ଡ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୟାଣ୍ଟିନ୍ରେ ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ପଞ୍ଚମ ମହଲାରେ ଚାଲିଥିଲା ଏହି କ୍ୟାଣ୍ଟିନ୍। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ।
ତ ମେଡ଼ିକାଲ ହସ୍ପିଟାଲର କୌଣସି ଫାୟାର ସେଫ୍ଟି ପାଇଁ ଏପର୍ଯ୍ୟନ୍ତ ଆପ୍ଲାଏ ହେଇନି। ତାଙ୍କୁ ଆମେ ନୋଟିସ୍ ମଧ୍ୟ କରିଛୁ, କିନ୍ତୁ ସେମାନେ ଆପ୍ଲାଏ କରିବେ କରିବେ ହେଇ ଏପର୍ଯ୍ୟନ୍ତ କୌଣସି କିଛି ଆପ୍ଲିକେସନ୍ ଆମ ପାଖକୁ ଆସିନି। ପାଇଁ ସ୍ପେଶାଲ ରୁମ୍ ହେବା ଦରକାର, ସେଇଭଳିଆ ଫାୟାର ପ୍ରୋଟେକ୍ସନ୍ ନେଇକି କଲେ ହୁଏତ ଏଇ ଜିନିଷକୁ ଏଡ଼ାଇ ହେଇଥାନ୍ତା। ଆମେ ଯାହା ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆମର ଢେଙ୍କାନାଳ DHSରେ ତାର ଫିଫ୍ଥ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଟାକି ସେମିତି ମେଜର ନୁହେଁ। ଗୋଟେ ଚୁଲା ଦେହରେ ସେ ତାକୁ ରୋଷେଇ କଲାବେଳେ ସେଇଟା ଧୂଆଁଟା କେବଳ ବାହାରିଥିଲା, ଯାହାକି ବର୍ତ୍ତମାନ ବନ୍ଦ ହେଇଯାଇଛି, କିଛି ଏଫେକ୍ଟ କରିନାହିଁ। ଆମେ ଦେଖିବୁ, ଯଦି ତାଙ୍କର ଫାୟାର ସେଫ୍ଟି ନଥିବ, ସାର୍ଟିଫିକେଟ୍ ନଥିବ, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।